ହାଇ ଗାଇଜ୍, ବର୍ତ୍ତମାନ ଆମେ ବୁଲିଯିବା ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱରରେ ଏକ ମିଟିଂ ମୋର ରହିଛି, ଯାହାଫଳରେ କି ମିଟିଂ ଆଟେଣ୍ଡ କରିବାର ହେବ ଏବଂ ବୁଲିବାର ହେବ, କିଛି ମଜା ନେବା, ମଉଜ ନେବା। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଏଠୁ ବାଇକ୍ରେ ବାହାରିବୁ ନୟାଗଡ଼। ନୟାଗଡ଼ରୁ ସାର୍ଙ୍କ ଘରକୁ ଯାଇକି କାର୍ ଗାଡ଼ିରେ ବସି ଆମେ ସାର୍ଙ୍କ ସହିତ ଭୁବନେଶ୍ୱର ମିଟିଂ ଆଟେଣ୍ଡ କରିବାକୁ ଯିବୁ। ଜୟ ଜଗନ୍ନାଥ। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ବାଇକ୍ରେ ଚାଲିଲୁ ଓଡ଼ଗାଁରୁ। ଦେଖନ୍ତୁ, ବାଇକ୍ରେ ବର୍ତ୍ତମାନ ଆମେ ଓଡ଼ଗାଁରୁ ବାହାରିକି ରାସ୍ତାରେ ଏବେ ଯାଉଛୁ। କେତେ ସକାଳୁଆ ଥଣ୍ଡା, ଯେହେତୁ ୟା ପୂର୍ବଦିନ ବର୍ଷା ହେଇଥିଲା, ବର୍ଷା ପୂର୍ବରୁ ବର୍ଷା ପରେ ଟିକେ ଥଣ୍ଡା ଲାଗୁଛି। ଏ ଥଣ୍ଡାରେ ଟିକେ ମଜା ଲାଗୁଛି, ବାହାର ସିନେରୀ, ସକାଳୁଆ ପବନ ଟିକେ ଇଏ ଲାଗୁଛି। ଆମର ପବିତ୍ର ଭାଇ, ମୁଁ ଜୀବନ ଯାକ ବାଇକ୍ରେ ଯାଉଛୁ। ପବିତ୍ର ଭାଇ ହେଲମେଟ୍ ପିନ୍ଧିଛନ୍ତି ଆଉ ଜ୍ୟାକେଟ୍ ମାରି ଦେଇଛନ୍ତି, ଯାହାଫଳରେ କି ତାଙ୍କୁ ଆଉ ଶୀତ ଜଣାପଡ଼ୁନି। କିନ୍ତୁ ମୋତେ ଟିକେ ଥଣ୍ଡା ଲାଗୁଛି, ଯେହେତୁ ମୁଁ ହେଲମେଟ୍ ପିନ୍ଧିନି, ମୋତେ ଟିକେ ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ହମ୍ପସ ଡେଇଁକିରି ବର୍ତ୍ତମାନ ଯିବୁ। କେତେ ସକାଳୁ ଏତେ ଗାଡ଼ି ନାହିଁ, ମଟର ନାହିଁ, କମ୍ ଗାଡ଼ି ଯିବା ଆସିବା ହେଉଛି। ଆମେ ସକାଳୁ ସକାଳୁ ବାହାରିକି ଆସିଛୁ, ଟିକେ ଶୀତ ଶୀତ ଲାଗୁଛି, ଖରା ବି ପଡ଼ିନି। ଯେଉଁଟାକି ସମୟ 6:30 ହେବ। ଆମେ ବାହାରିକି ବର୍ତ୍ତମାନ ଯାଉଛୁ ନୟାଗଡ଼ ଅଭିମୁଖେ। ଇଏ ହେଲା ଗୋତି ସାହି, ପହଞ୍ଚିଲୁଣି ଗୋତି ସାହି। ଗୋତି ସାହି ବର୍ତ୍ତମାନ ଡେଇଁକିରି ଆମେ ଆଗକୁ ମାଡ଼ି ଚାଲିଛୁ। ଦେଖନ୍ତୁ, ଇଏ ଆମ ଗାଡ଼ି ଏତେ ସ୍ପିଡ଼ ଯାଉଛି। ଗାଡ଼ିର ପଛପଟର ଦୃଶ୍ୟ, କେତେ ଗାଡ଼ି ସ୍ପିଡ଼ ଅଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କିନ୍ତୁ ଟିକେ ଥଣ୍ଡା ଥଣ୍ଡା ଶୀତ ଶୀତ ଲାଗିଥିବାରୁ ଏତେଟା ସ୍ପିଡ଼ ଯାଇ ହେଉନି। ତଥାପି ଯେତିକି ସ୍ପିଡ଼ ଆମେ ଯାଉଛୁ ଠିକ୍ ଅଛି, ବେଶୀ ସ୍ପିଡ଼ ବି ନାହିଁ, କାହିଁକିନା ଦ୍ରୁତ ଗତି ମହାବିପତ୍ତି, ଆପଣମାନେ ଜାଣିଥିବେ। ତେଣୁ ଅତି ସ୍ପିଡ଼ ଯିବା ଭଲ ନାହିଁ। ରୁଲ୍ ରେଗୁଲେସନ୍ ମାନିକି ଚାଲିବା ଠିକ୍ ଅଛି। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଲୁଣି, ବୋଧେ ମାଛିପଡ଼ା ପାଖାପାଖି ହେଲୁଣି ଆମେ। ହଁ, ମାଛିପଡ଼ା ପାଖାପାଖି ହେଇଗଲୁଣି। ଇଏ ବର୍ତ୍ତମାନ ଚାଲିଛୁ ବାଟ ଯାକ, କିଛି ଲୋକ ବି ଛିଡ଼ା ହେଇଛନ୍ତି, ବହୁତ ଗାଈ ବଳଦ। ଏଠି ଗୋଟେ ମନ୍ଦିର ତିଆରି ହେଉଛି, ଦେଖନ୍ତୁ, ସେ ମାଛିପଡ଼ା ପାଖରେ। ଏଟା କି ମନ୍ଦିର ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ଗୋଟେ ମନ୍ଦିର ତିଆରି ଚାଲିଛି, କାର୍ଯ୍ୟକ୍ରମ। ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ମାଛିପଡ଼ା ପାଖାପାଖି ପହଞ୍ଚିଗଲୁ। ମାଛିପଡ଼ା।
ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଗଲା ମାଛିପଡ଼ା ବ୍ରିଜ୍। ଯେଉଁ ନଦୀ ରହିଛି, ସେ ନଦୀ ବ୍ରିଜ୍ରେ ବର୍ତ୍ତମାନ ଆସିଗଲା। ଦେଖନ୍ତୁ, ନଦୀ କ୍ରସ୍ କରିକି ଆମେ ବର୍ତ୍ତମାନ ଆଗକୁ ଚାଲିଲୁ। ଏଠି ଆସିବ, ଦେଖନ୍ତୁ, ଏଠି ମାଛିପଡ଼ାରେ ଯେଉଁ ଆମର ଲୁହା ଛଡ଼ ସିମେଣ୍ଟ ଗୋଦାମ, ଇଏ ଆମର ମେଡ଼ିକାଲ ବି ଆସିବ ଏଠି। ଏଠି ଗୋଟେ ମେଡ଼ିକାଲ ଅଛି ମାଛିପଡ଼ାରେ, ଯେଉଁଟାକି ପ୍ରାଇଭେଟ୍ ମେଡ଼ିକାଲ। ବହୁତ ଲୋକ ମଧ୍ୟ ଏଠିକି ଆସନ୍ତି, ପେସେଣ୍ଟ ଆସନ୍ତି। ଇଏ ହେଉଛି ହମ୍ପସ। ଦେଖନ୍ତୁ, ଛେଳି ମେଣ୍ଢା କେତେ, ଦେଖନ୍ତୁ, କେତେ ଗୁଡ଼ିଏ ବୋଝ ମଧ୍ୟ ତିଆରି କରି ଏଠାରେ ଲୋକ ବି ରଖିଛନ୍ତି। ବହୁତ ସୁନ୍ଦର। ଇଏ ହେଲା ମେଡ଼ିକାଲ, ଦେଖନ୍ତୁ, ପ୍ରାଇଭେଟ୍ ମେଡ଼ିକାଲ। ଏଠି ପେସେଣ୍ଟ ମଧ୍ୟ ଆସନ୍ତି ବହୁତ। ଖୋଲା ପବନ କେତେ ସୁନ୍ଦର ଲାଗୁଛି, କେତେ ଆରାମ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମାନେ ଏଠି ଆଉ ଘର ଦ୍ୱାର ନଥିବା ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ବହୁତ ବଢ଼ିଆ ଲାଗୁଛି। ସୂର୍ଯ୍ୟଙ୍କର ଝଲକ, କିଛି କିଛି ସୂର୍ଯ୍ୟକିରଣ ପଡ଼ୁଛି, ଆରାମ ଲାଗୁଛି। ଶୀତୁଆ ଶୀତୁଆ ପବନ ବଢ଼ିଆ ଲାଗୁଛି। ଆରାମରେ ଆମେ ଚାଲିଛୁ। ପାଖାପାଖି ଆମେ ମାଛପଡ଼ା କ୍ରସ୍ କରିକି ବର୍ତ୍ତମାନ ଲେଙ୍କୁଡ଼ିପଡ଼ା ପାଖାପାଖି ଆସିଲୁଣି। ଏଠି ଦେଖନ୍ତୁ, ଓଭର ବ୍ରିଜ୍ ହେଉଛି ଲେଙ୍କୁଡ଼ିପଡ଼ା ପୂର୍ବରୁ। ଏଇ ଓଭର ବ୍ରିଜ୍ ତିଆରି ଚାଲିଛି ବର୍ତ୍ତମାନ, କାର୍ଯ୍ୟକ୍ରମ 2 ବର୍ଷ 3 ବର୍ଷ ହେଲାଣି। ଏ ଓଭର ବ୍ରିଜ୍ କାର୍ଯ୍ୟ ସରିବ ପୁଣି କେବେ ହେଲେ ତାର ଓଭର ବ୍ରିଜ୍ରେ ଯାଇକି ଆମର ଇଟାମାଟି ପାଖାପାଖି ଏଇ ବ୍ରିଜ୍ଟି, ରାସ୍ତାଟି ଯାଇକି ପହଞ୍ଚିଛି ଏପଟେ। ତେଣୁ ଏପଟେ ନୟାଗଡ଼ ଭିତରେ ଆଉ ପଶିବାକୁ ପଡ଼ିବନି। ଯିଏ ଭୁବନେଶ୍ୱର ଯିବ, ଏପଟେ ଓଭର ବ୍ରିଜ୍ ଚଢ଼ି ବା ଓଭର ବ୍ରିଜ୍ ସାଇଡ଼୍ରେ ରାସ୍ତା ହେଇଛି, ସେ ରାସ୍ତାରେ ପଳାଇବ। ଦେଖନ୍ତୁ, ଆମେ ଚାଲୁଛୁ ବର୍ତ୍ତମାନ। ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା ଯେଉଁଟାକି ମନ ମୁଗ୍ଧକର ହେଉଅଛି। ଦୁଇ ଜଣ ଜାଗାରେ ଆମେ ଚାଲିଛୁ ଆରାମସେ, ଧୀରେ ଧୀରେ, ବେଶୀ ସ୍ପିଡ଼ ମଧ୍ୟ ନାହିଁ, 40-45 ସ୍ପିଡ଼ରେ ଚାଲିଛୁ ଆମେ। ଏଠି ଦେଖନ୍ତୁ, ଲେଙ୍କୁଡ଼ିପଡ଼ା ପାଖାପାଖି, ଲେଙ୍କୁଡ଼ିପଡ଼ା ଦେଖନ୍ତୁ ଛକ ଲେଙ୍କୁଡ଼ିପଡ଼ା। ବର୍ତ୍ତମାନ ଆମେ ହମ୍ପସ କ୍ରସ୍ କଲୁ, ଛକ କ୍ରସ୍ କଲୁ। ବର୍ତ୍ତମାନ ଯାଇକି ଆମେ ପହଞ୍ଚିଯିବୁ ଆଉ 2-3 ମିନିଟ୍ ଭିତରେ ବା 5 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ନୟାଗଡ଼ ସାର୍ଙ୍କ ଘରେ। ସାର୍ଙ୍କ ଘରେକୁ ଗଲା ପରେ ଆମେ ସେଠୁ ବାଇକ୍ ଥୋଇଦେବୁ, ସାର୍ଙ୍କ କାର୍ ଗାଡ଼ି ବାହାରିବ, ସେଥିରେ ଆମେ ଭୁବନେଶ୍ୱର ଯିବୁ। ସାର୍ଙ୍କର କିଛି କାମ ଅଛି ଭୁବନେଶ୍ୱରରେ, ସେ ଆମକୁ ଟିକେ ସାହାଯ୍ୟ କରିଛନ୍ତି, କାର୍ରେ ଆମକୁ ନେଇ ଭୁବନେଶ୍ୱର ମିଟିଂ ପାଖରେ ପହଞ୍ଚାଇ ଦେବେ। ବାସ୍, ଆମେ ମିଟିଂ ଆଟେଣ୍ଡ କରିବୁ, ସାର୍ ତାଙ୍କ କାମ କାର୍ଯ୍ୟକ୍ରମରେ ଯିବେ, ତାଙ୍କ କାମ ସାରି ଆସିବେ ବେଳକୁ ଆମର ମିଟିଂ ମଧ୍ୟ ସରିଯାଇଥିବ। ସେଇ ମିଟିଂ ସରିଲା ପରେ ସାର୍ଙ୍କ ଗାଡ଼ିରେ ପୁଣି ଆମେ ରିଟର୍ଣ୍ଣ କରିବୁ।
ଦେଖନ୍ତୁ, ପାଖେଇଗଲା। ଏଇ ମେନ୍ ରୋଡ଼ରୁ ସବ୍ ରୋଡ଼ ରାଇଟ୍ ସାଇଡ଼୍ ଆମେ ଚାଲିଲୁ। ବର୍ତ୍ତମାନ ସବ୍ ରୋଡ଼ରେ ବର୍ତ୍ତମାନ ଚାଲିଲୁ ସାର୍ଙ୍କ ଘରକୁ। ବର୍ତ୍ତମାନ ଚାଲିଲୁ, ସାର୍ଙ୍କ ଘରେ ବର୍ତ୍ତମାନ ପହଞ୍ଚିଯିବୁ ଆଉ କମ୍ ସମୟ ଭିତରେ। ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ସାର୍ଙ୍କ ଘର ପାଖରେ ପହଞ୍ଚିଗଲୁ। ଓହ୍ଲେଇଲୁ ଆମେ। ପବିତ୍ର ଭାଇ ଗାଡ଼ି ଷ୍ଟାଣ୍ଡ ମାରିକି ଓହ୍ଲେଇବେ।
ବ୍ଲକଟା ଖୋଲୁଛି।
ହେଲମେଟଟା କାଢ଼ିଦିଅ, ଆଉ କାହିଁ ରଖିଲ? ଏଇଟା ବର୍ତ୍ତମାନ ସାର୍ଙ୍କ ଘରେ ପହଞ୍ଚିଗଲୁ। ସାର୍ଙ୍କ ଘର ଭିତରେ ଗାଡ଼ି ଆମେ ବାଇକ୍ ପୁରେଇକି ରଖିସାରିଲୁଣି। ଆମେ ଅପେକ୍ଷା କରିଛୁ ସାର୍ଙ୍କୁ। ସାର୍ ଟିକେ ରେଡ଼ି ହେଉଛନ୍ତି, ବାହାରି ନାହାନ୍ତି। ଜୋତା ପିନ୍ଧିକି ସାର୍ ଆସିବେ। ବର୍ତ୍ତମାନ ଆସିଲେ ଗାଡ଼ି ବାହାର କରିବେ। ଦେଖନ୍ତୁ, ବର୍ତ୍ତମାନ ସାର୍ ଆସିବାକୁ ଯାଉଛନ୍ତି।
ସେଇଟା ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ ଲାବୋରେଟୋରୀ। ନାଇଁ ତାହେଲେ।
ବର୍ତ୍ତମାନ ଗାଡ଼ି ବାହାରିଲା ବାହାରକୁ। ବ୍ୟାକ୍ କରିକି ସାର୍ ଗାଡ଼ି ବାହାରକୁ ବାହାର କରିଦେଲେ। ବର୍ତ୍ତମାନ ଆମେ ଗାଡ଼ିରେ ବସିବୁ, ବସିକି ବାହାରିକି ଚାଲିବୁ।
ପରବର୍ତ୍ତୀ ଅବସ୍ଥା ବି ଦେଖିଦେଇଛନ୍ତି। ମୁଁ କହିଲି ଷଣ୍ଢ ଯୋଉଠି ଲାଗିବ ସେମାନଙ୍କୁ କୁହାହେଇଛି।
ତଳକୁ ପାଖକୁ ଯିବ।
ପାଖକୁ ନେଇ ସେଇଠୁ ଏରିଆ ଛାଡ଼ିଦେବାର ଅଛି କାହିଁକି।
ହାଇ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟ୍ରିପଲ୍ ଜେ ପରିବାର ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ପ୍ରଥମ କରି ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। କମେଣ୍ଟ ନିହାତି କରିବେ ଆପଣମାନେ, ଯେହେତୁ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ ମୁଁ ଠିକ୍ କରୁଛି କି ଭୁଲ କରୁଛି, ଆଉ କିଛି ଚେଞ୍ଜ ମଧ୍ୟ କରିପାରିବି। ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନେ subscribe me, please subscribe me. ରହୁଛି, ଜୟ ଜଗନ୍ନାଥ।
ଆମର ଓଡ଼ିଶା ବୋର୍ଡ଼। ହଁ, ସେମିତିଆ ଗୋଟେ ଭଲ ସ୍କୁଲ ଥାନ୍ତା, ପ୍ରାଇଭେଟ ସ୍କୁଲ, ଯଦି ଆମର ଆଫିଲିଏଟେଡ୍ ଓଡ଼ିଆ ମିଡ଼ିୟମ ପଢ଼ଉଥାନ୍ତେ, ତାହେଲେ ମୋତେ ପିଲାଙ୍କୁ ସେଇଠି ପଢ଼େଇବାକୁ ଭାରି ଇଚ୍ଛା ଆମ ବୋର୍ଡ଼ରେ। ତାହେଲେ କି ସବୁ ଜିନିଷରେ ଠିକ୍ ଅଛି ଯେ ତାଙ୍କର କ'ଣ ହେଉଛି କି ସେ ଯେଉଁ ଇଏ ନୀତି ଯାକ, ତାଙ୍କର ଯେଉଁ ଲୋକଙ୍କୁ ସିଟିଜେନସିପକୁ ଇଏ କରିବା, ପ୍ରୋଟେକ୍ସନ୍ କରିବା, ଇଏ କରିବା, ସିଏ କରିବା, ଏଇଗୁଡ଼ାକରେ ସେମାନେ ଫସିକି ରହିଛନ୍ତି। ଆଉ କିନ୍ତୁ ଟେକ୍ନୋଲୋଜି ଜର୍ମାନୀ ଆଗରେ ନା। ଏବେ ଯେଉଁ ଚାଇନାର, ଜାପାନର ଯାହା ବୁଲେଟ୍ ଟ୍ରେନ୍, ସେ Germany technology, developed by Japan ବା ଚାଇନିଜ, କିନ୍ତୁ ଟେକ୍ନୋଲୋଜିଟା ହେଉଛି ଜର୍ମାନୀର। ଯେକୌଣସି ଇଞ୍ଜିନ୍, ଫାଷ୍ଟ ଇଞ୍ଜିନ୍ଠୁ ଆରମ୍ଭ କରି ଜର୍ମାନୀରୁ ହିଁ ଆରମ୍ଭ ନା। ସେୟା ଏମାନେ ଆମେରିକା ବାଲେ ସେଇ ଏଇ ଯେଉଁମାନେ ରିସର୍ଚ୍ଚ କିଏ କରିବ କି କ'ଣ ଗୋଟେ ନୂଆ ଇନଭେନସନ୍ କରିବାକୁ ଚାହୁଁଥିବ, ତାକୁ ସେମାନେ ଫଣ୍ଡିଂ କରିଦେଉଛନ୍ତି ତାକୁ ଡେଭଲପ୍ କରିବା ପାଇଁ। ଆମେ ଇଣ୍ଡିଆରେ କ'ଣ ନୂଆ, ଆମେ ଯେତିକି ବଡ଼ ବଡ଼
ହ୍ୟାଲୋ, ହଁ, ବର୍ତ୍ତମାନ ସେମାନେ ସାର୍ କହିଲେ ବରା ଟିକେ ଖାଇବେ ଏଇଠି, ଆଉ ଭୋକ ହେଲାଣି ତାଙ୍କୁ। ଟିଫିନ୍ ସେ ଘରେ କରିନଥିଲେ, ଆମେ ବି କରିନଥିଲୁ। ଯେହେତୁ ଆମର ମିଟିଂ ଅଛି, ଆମେ ମିଟିଂରେ ଟିଫିନ୍ କରିବୁ ବୋଲି କହିଥିଲୁ। ତେଣୁ ସିଏ ଏଠି ବରା ଟିଫିନ୍ କରିବେ।
MBA କହିଲାରୁ ମନେ ପଡ଼ିଲା, ମୁଁ ତମକୁ କହିବି କହିବି ବୋଲୁଥିଲି। ମୁଁ ଥରେ ପୋଷ୍ଟର ଫୋଷ୍ଟର ଦେଖିଲି ଯେ, ହଁ, ମୁଁ ସେଇଟା ଆମେ MBA କରିପାରିବା?
ମାସ୍ ମିଡ଼ିଆରେ ଥିଲି। ଫାର୍ଷ୍ଟ ଇୟର ରହିଲା 76%, ନାଇଁ, 79% ରହିଲା। ହେଲା କି? ହେଲେ ମୁଁ ପରୀକ୍ଷା କିନ୍ତୁ ସେ ଅଧାରେ ଅଟକେଇଦେଲେ। ସେ କହିଲେ ତମର ଆଟେଣ୍ଡାନ୍ସ ସର୍ଟ ଅଛି, କିନ୍ତୁ ତମକୁ ଆସିକିରି ଏତିକି ଦିନ ତମେ ସାଇନ୍ କରିବାକୁ ପଡ଼ିବ ରେଗୁଲାର। ତଥାପି 10 5 ଦିନ 10 ଦିନ ଏମିତି ଗଲି। ଅମୂଲ୍ୟକୁ ଦେଇଦେଇଛି ରସିଦଟା, ଗଲାକୁ କହିଦେବ ଅମୂଲ୍ୟ ବାବୁକୁ ତାକୁ କହିବେ ଯେ ଅମୂଲ୍ୟ କ'ଣ, ଅମୂଲ୍ୟକୁ କ'ଣ ରସିଦ ଦେଇଛନ୍ତି, ସାର୍ ଫୋନ୍ କରିଥିଲେ, ତାଠୁ ଟିକେ ନେଇଯିବ ବୋଲି ଗୋଲାକୁ ଟିକେ କହିଦେଲେ। ହେଲା, ମୁଁ ଭୁବନେଶ୍ୱର ଯାଉଛି। ହେଁ, ସବୁ ରିଭାଇଭାଲ ରିନ୍ୟୁଆଲ ରିସିପ୍ଟ ଯାକ ଅମୂଲ୍ୟ ହାତରେ ପଠେଇ ଦେଇଛି। ହଁ, ଖାଲି ଗୋଲାକୁ ଟିକେ ଫୋନ୍ କରିକି କହିବେ ତାଠୁ ରସିଦଟା ନେଇଯିବ। ସେ କାଲି ଅମୂଲ୍ୟ ଯାଇଛି, ତା ହାତରେ ପଠେଇ ଦେଇଛି। ନାଇଁ, ଯଦି ସେମିତି ମରାମରି ଅବସ୍ଥା ଅଛି ବୋଲି କାହିଁକି ଉଠେଇବ? ସେ ପଲିସି ଇନଫୋର୍ସ ଅଛି, ହେଲେ ମରି ମୁରା ଗଲେ ପଇସା ହେଲେ ପାଇବ, ଭଲ ପଇସା। ହଁ, ଯଦି ଉଠେଇବ ଉଠେଇବ, ଆଉ କାହିଁକି ଏତେ ଗେଜେ ଗେଜେ ହେବା ଆବଶ୍ୟକ ନାହିଁ। ହଁ, ହଉ, ମୁଁ ତ ଆଜି ନେଇ ସେ କାଗଜପତ୍ର ଦେଇଥାନ୍ତ। କାଲି ଯଦି ହବ, କାଲି ତ ମୁଁ ଆସିବି, ଥିବି, କିଏ ହେଲେ ତା ନେଇ ଆସିଲେ ସେଗୁଡ଼ାକ ସରେ।
ହାଇ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟ୍ରିପଲ୍ ଜେ ପରିବାର ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ପ୍ରଥମ କରି ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ତେଣୁ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମି। ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ମି, ପ୍ଲିଜ୍ ସବସ୍କ୍ରାଇବ୍ ମି। ରହୁଛି, ଜୟ ଜଗନ୍ନାଥ।
ଆ ପିଇ
ସାର୍ ବର୍ତ୍ତମାନ ସହିତ ଟିକେ କଥା ହେଉଛନ୍ତି। ଆମେ ଗାଡ଼ିରେ ଆଗରୁ ଚାଲିଲୁ, ବର୍ତ୍ତମାନ
ପଳେଇ ଆସିଲା ବେଳକୁ ହାଡ଼ି
ଯାଉଛୁ। ଖୋର୍ଦ୍ଧା ପାସ୍ କରି ପଳେଇ ଆସିଲୁଣି।
ଏଇଟା ହଉଛି।
ଏନ୍ଏଚ୍ରେ ବର୍ତ୍ତମାନ ଚାଲିଛି ଗାଡ଼ି। ଗାଡ଼ି ବର୍ତ୍ତମାନ ଏନ୍ଏଚ୍ ଉପରକୁ ପଳେଇ ଆସିଲାଣି। ଏନ୍ଏଚ୍ରେ ଆମେ ଚାଲିଛୁ।
ଲଗେଇଛନ୍ତି ଆମେ କେମିତି ଜାଣିବୁ?
ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟିଂ ମିଟିଂ ପାଖାପାଖି ଯେହେତୁ ଆମେ ହେଲୁଣି, ମିଟିଂ ହେବ, ତେଣୁ ଆମେ ବହୁତ ଇଣ୍ଟରେଷ୍ଟିଂରେ ଅଛୁ। ଆମକୁ ବି ଭୋକ ହେଲାଣି, କିନ୍ତୁ ଆମେ ଖାଇଲୁନି, ଯେହେତୁ ଆମର ଟିଫିନ୍ ଅଛି। ମିଟିଂ ପୂର୍ବରୁ ଆମେ ଖାଇନୁ। ସେଠି ଗଲା ପରେ ବର୍ତ୍ତମାନ ଆମେ ଯାଇ ପହଞ୍ଚି ଗଲୁଣି। ଆମେ ମିଟିଂ ବର୍ତ୍ତମାନ ଆମେ ଟିଫିନ୍ ଆସିକି କରିସାରିଲୁଣି। ଆମେ ୱେଟ୍ କରିଛୁ, ଆଉ ଜଣେ ଆମର ମେମ୍ବର ଅଛନ୍ତି, ସେ ଆସିଲେ ଆମେ ମିଟିଂ ହଲ୍ ଭିତରକୁ ଯିବୁ। ସେ ଟିଫିନ୍ କରୁଛନ୍ତି, ଆମେ ଟିଫିନ୍ କରିକି ଆସିଲୁଣି ହେରି। ଆମେ ଦୁଇ ଜଣ, ଆଉ ଜଣେ ଅଛନ୍ତି। ସେ ଆସିଲା ପରେ ଆମେ ମିଟିଂ ହଲ୍ ଭିତରକୁ ବର୍ତ୍ତମାନ ଯିବୁ। ମିଟିଂ ହଲ୍ ଭିତରେ ବର୍ତ୍ତମାନ କେବଳ ଅଡ଼ିଓ ଚାଲିଛି। ଅଡ଼ିଓ କିଛି ଲୋକ ଅଛନ୍ତି, ଆଉ କିଛି ଟିଫିନ୍ କରୁଛନ୍ତି, ଆସିବେ। ଆସିଲା ପରେ ଟୋଟାଲ ବସି ମିଟିଂ ଷ୍ଟାର୍ଟ ହୋଇଯିବ। କିଛି ଲୋକ ଯାଉଛନ୍ତି, ଆସୁଛନ୍ତି, ଚାଲିଛି। ଆମେ ବି ମଧ୍ୟ ଭିତରକୁ ଏଣ୍ଟ୍ରି କରିବୁ। ଏଇଠି ଆସିଲେ ହେରି ଆମର ମେମ୍ବର, ଆମେ ଚାଲିଲୁ ଭିତରେ, ଏଣ୍ଟ୍ରି କଲୁ ଆମେ। ବର୍ତ୍ତମାନ ଆମେ ଦେଖିଲୁ କେବଳ ଅଡ଼ିଓ ଚାଲିଛି। ଦେଖନ୍ତୁ ଗାଇଜ୍, ମୁଁ ଆସିଛି ଭୁବନେଶ୍ୱର, ମୋର ଏକ ମିଟିଂ, ଭୁବନେଶ୍ୱର ମିଟିଂକୁ ମୁଁ ଆସିଛି। ଦେଖନ୍ତୁ, ଏ ଭୁବନେଶ୍ୱର ମିଟିଂରେ ଆମର ମିଟିଂ ବର୍ତ୍ତମାନ ସରିଗଲାଣି। ମିଟିଂ ସରିଗଲା ପରେ ବର୍ତ୍ତମାନ ଆମେ ବାହାରିବୁ, ଗାଁକୁ ପଳେଇବି। ଦେଖନ୍ତୁ କେତେ ବଡ଼ ହଲ୍, କେମିତି ସାଜସଜ୍ଜା ଦେଖନ୍ତୁ, କେମିତି ସାଜସଜ୍ଜା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଡେକୋରେଟ୍। ଦେଖନ୍ତୁ ଗାଇଜ୍, ଆମେ ଆସିଛୁ ମିଟିଂ। ଦେଖନ୍ତୁ ରେଲୱେ ଅଡ଼ିଟୋରିୟମ୍, IMMT ଅଡ଼ିଟୋରିୟମରେ। ଦେଖନ୍ତୁ କେତେ ସ୍ପେସ୍ ଏରିଆ, ଆପଣମାନେ ଚିନ୍ତା କରିପାରୁନଥିବେ। ଦେଖନ୍ତୁ ପାର୍କିଂ, ଟୋଟାଲ ପାର୍କିଂ।
କୋଉ ବ୍ରାଞ୍ଚ ଆପଣ ଆଣିଛନ୍ତି ସେ ଲେଟର୍? ହଁ, ସାର୍, ଏଇ ଯେଉଁ ସାର୍ ଅଛନ୍ତି, କୋର୍ଟ ସାର୍ଙ୍କୁ।
ଦେଖନ୍ତୁ, ପାର୍କିଂ IMMT auditorium. ବର୍ତ୍ତମାନ ଆମେ ଆସୁଛୁ ପାର୍କିଂ ଏରିଆ। ପାର୍କିଂ ଏରିଆକୁ ଯାଉଛୁ ଆମେ। ଦେଖନ୍ତୁ, ଟୋଟାଲ୍ କେମିତି ସାଇଜ୍ ସୁନ୍ଦର, ବଢ଼ିଆ ଗାର୍ଡ଼େନ୍ ତିଆରି ହୋଇଛି। ବଢ଼ିଆ ଟୋଟାଲ୍ ଗାର୍ଡ଼େନ୍। ଦେଖନ୍ତୁ କେମିତି ଗାର୍ଡ଼େନ୍ ତିଆରି ହୋଇଛି ପାର୍କିଂଟା। ବର୍ତ୍ତମାନ ଆମ ସାର୍ ଅଛନ୍ତି ପାର୍କିଂରେ। ଆମେ ଯାଉଛୁ ସାର୍ଙ୍କ ପାଖକୁ। କାରରେ ବସି ଆମେ ନୟାଗଡ଼ ବାହାରିକି ପଳେଇବୁ। ଦେଖନ୍ତୁ, ଏଇଟା ଆମର କାର୍, ସାର୍ଙ୍କ ଗାଡ଼ି। ସାର୍ ବସିଛନ୍ତି ବର୍ତ୍ତମାନ ଭିତରେ। ଆମର ଅଜୟ ବାବୁ ଆଉ ପବିତ୍ର ବାବୁ ଅଛନ୍ତି।
ଆପଣ ଆସିଲେନି ଖାଇଲେନି?
ଆମେ ବର୍ତ୍ତମାନ କାରରେ ବସିବାକୁ ଯାଉଛୁ। ଏଠି କାରରେ ବସି ସାରିଲୁ। ବର୍ତ୍ତମାନ କାର୍ ଆମର ଆଗକୁ ଗଡ଼ିଲା, ଚାଲିଲା। ଆମେ ଧୀରେ ଧୀରେ ବର୍ତ୍ତମାନ ଯିବୁ। ଆମର ଅଜୟ ବାବୁ ଯିଏ, ତାଙ୍କର ବାଲେଶ୍ୱର, ସେ ବାଲେଶ୍ୱରରୁ ଏଠିକି ଆସିଛନ୍ତି ମିଟିଂ ଆଟେଣ୍ଡ କରିବା ପାଇଁ। ତାଙ୍କୁ ବର୍ତ୍ତମାନ ଆମେ ଛାଡ଼ିଦେବୁ ବସ୍ରେ। ବାଣୀବିହାର ପାଖାପାଖି ତାଙ୍କୁ ଛାଡ଼ିଦେବୁ। ସେ ସେଠାରେ ବସ୍ରେ ଯିବେ କଟକ। କଟକରୁ କିଛି ତାଙ୍କର ସାମଗ୍ରୀ କିଣି ସେ ବାଲେଶ୍ୱର ବସ୍ରେ ରିଟର୍ଣ୍ଣ କରିବେ। ଆମେ ତାଙ୍କୁ ବାଣୀବିହାରରେ ଡ୍ରପ୍ କରିଦେଇ ଆମେ ଆମ କାମରେ ଯିବୁ। ପୁଣି ମୋର କିଛି ଅଫିସ୍ କାମ ଅଛି ବମିଖାଲ। ବମିଖାଲ ଯିବୁ। ବମିଖାଲରେ ମୋର ଅଫିସ୍ କାମ ସାରି ପୁଣି ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରିବା ଭିତରେ କିଛି ସାମଗ୍ରୀ କିଣାକିଣିର ବ୍ୟବସ୍ଥା ମଧ୍ୟ ଅଛି।
ମଟନ ଧଇଲି ହେଲା।
ସାର୍ କିଣିବେ, ମୁଁ କିଣିବି, ପବିତ୍ର ବାବୁ ବି କିଣିବେ କିଛି ସାମଗ୍ରୀ। ତେଣୁ ଆଗକୁ ଚାଲିଛୁ।
ଖାଇଲି ଏପଟେ, ଆଉ କ'ଣ ତାପରେ ଖାଇସାରିଲା ପରେ
ଆମର ବମିଖାଲ ପାଖାପାଖି ବର୍ତ୍ତମାନ ଚାଲିଲୁଣି।
ପନିର ସେ ଯୋଉ ଆଉ ଗୋଟେ ତରକାରୀ କରିଥିଲେ, ସେଇଟାକୁ ଖାଇଲି।
ଆମର
ଆଉ ଗୋଟେ ପଟ ରୁଟି ଆଣିକି ଆଉ
ମୁଁ କହିଲି, କ'ଣ ଯାଉନା ନା ଦିଥର ମଟନ ଆଣିଲି ଆଉ କାଳେ।
ହାଇ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟ୍ରିପଲ୍ ଜେ ପରିବାର ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ପ୍ରଥମ କରି ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। କମେଣ୍ଟ ନିହାତି କରିବେ ଆପଣମାନେ। ଯେହେତୁ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ ମୁଁ ଠିକ୍ କରୁଛି କି ଭୁଲ କରୁଛି, ଆଉ କିଛି ଚେଞ୍ଜ ମଧ୍ୟ କରିପାରିବି। ତେଣୁ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମି। ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନେ subscribe me, please subscribe me. ରହୁଛି, ଜୟ ଜଗନ୍ନାଥ।
ଆଉ ସେପଟେ ଯାଅ, ମୁଁ କହିଲି ଟିକେ ଆଉ ଜାଗା ରଖିଥାଅ, ପାଏସଟା ବି ଏପଟେ ବ୍ୟବସ୍ଥା ଅଛି।
ଆଚ୍ଛା।
ଆଉ ତ ପୁରା ସାର୍ ଭିଡ଼ିଓ ନା। ମୁଁ ଦେଖିଲି ପ୍ରବଳ ଭିଡ଼ ଅଛି। ମୁଁ କହିଲି ହଉ, ଗୋଟେ କାମ କରିବା, ଏଇଟା ଫାଙ୍କା ଅଛି ପାଏସଟା, ଆଗ ପାଏସଟା ନେଇଯିବା, ତାପରେ ଦେଖିବା। ଆଉ କିଛି କାକୁଡ଼ି ଦେବା ଦରକାର ନାହିଁ।
ପାଏସଟା ଜଣେ ଖାଇ ଖାଇ କେତେ ଖାଇବେ?
ଅଜୟ ବାବୁଙ୍କୁ ଡ୍ରପ୍ କରିଦେଇ ଆମେ ଆସିଲୁ ଆମ କାମରେ। ମୋ କାମ ସାରି, ଅଫିସ୍ କାମ ସାରି ଆସିବା ଭିତରେ ବର୍ତ୍ତମାନ ରାମ ମନ୍ଦିର ପଡ଼ିବ।
ଖାଇ ଖାଇ ଜଣେ କେତେ ରାମ
ରାମ ମନ୍ଦିର ଦେଇ ଆମେ ଆଗକୁ ଯିବୁ। ଦେଖନ୍ତୁ, ଏଠି ରାମ ମନ୍ଦିର। ରାମ ମନ୍ଦିର ଦେଇ ଆମେ ଆଗକୁ ଯିବୁ ରାଜମହଲ ଛକ। ସେଠାରେ ସାର୍ଙ୍କର କୋଟ୍ ଅଛି, କୋଟ୍ କିଣିକିରି ଆଣିବେ। ସେ କୋଟ୍ ଯେଉଁ କିଣିବାକୁ ଆମେ ଯିବୁ ରାଜମହଲ ଛକ ପାଖକୁ।
ଜାଣିନଥିବ କ'ଣ ନା କାଗଜପତ୍ର ତାନା କରୁଥିବ, ବୁଝିପାରିଲେ?
ବର୍ତ୍ତମାନ ଆମେ ସୋରୁମ୍ ପାଖରେ ପହଞ୍ଚିଗଲୁ। ଗାଡ଼ି ରଖି ଆମେ ଚାଲି ଚାଲି ଯାଉଛୁ ସୋରୁମ୍ ପାଖକୁ। ସୋରୁମ୍ରୁ ଆମେ ରେମଣ୍ଡ ସୋରୁମ୍ରୁ କିଛି କିଣିବା କୋଟ୍, ସାର୍ଙ୍କର କୋଟ୍ କିଣା ହେବ। ଏଠୁ କୋଟ୍ କିଣି ଆସିବୁ। କିଣି ସାରିଲା ପରେ ଆମେ ପୁଣି ବାହାରିବୁ, ଆଗକୁ ଯିବୁ। ଦେଖନ୍ତୁ, ଏଠି ସୋରୁମ୍, କେତେ ବଡ଼ ସୋରୁମ୍ ଦେଖନ୍ତୁ, ରେମଣ୍ଡ ସୋରୁମ୍, କୋଟ୍ ସୋରୁମ୍। ଏଠାରେ ଡ୍ରେସ୍ ମଧ୍ୟ, ପ୍ୟାଣ୍ଟ ଅଛି, ସାର୍ଟ କପଡ଼ା ସବୁ ଅଛି। ଦେଖନ୍ତୁ, ଏଣ୍ଟାୟାର ଭିତରେ ଦେଖନ୍ତୁ କେତେ ବଢ଼ିଆ ଜିନିଷ, କେତେ କୋଟ୍, ବିଭିନ୍ନ ଡିଜାଇନର କୋଟ୍, ଭେରାଇଟି କୋଟ୍, ବହୁତ ପ୍ରକାର। ଆମର ରେମଣ୍ଡ ସୋରୁମ୍ ଭିତରେ ରାଜମହଲ ଛକ ଦେଖନ୍ତୁ।
ଜିରୋ ହେଇଯିବ। ଯାହା ମୁଁ କହିବା କଥା ତାକୁ ଦେଖିକି ମୁଁ କହିକି ଚାଲିବି।
ଆମ ପାଖକୁ ଛାଡ଼ିଦିଅନ୍ତୁ ଛତା।
ସାର୍ଙ୍କର ଗୋଟେ କୋଟ୍ ବାଛିଲେ, ଯେଉଁ କୋଟ୍ଟା କି ଟିକେ ହାତ ଲମ୍ବା ହୋଇଯିବାରୁ ତାକୁ ଡ୍ରେସିଂ କରିବେ, ଯେଉଁଟା ହାତ ଟିକେ ଛୋଟେଇବେ, ହାତ ଛୋଟେଇକିରି ସେ ଦେବେ। ଆମକୁ ଟାଇମ୍ 4ଟା ଦେଇଛନ୍ତି। ତ 4ଟା ଦେଇଛନ୍ତି ସିନା, କିନ୍ତୁ କିଛି ସମୟ ବି ଡେରି ହେଇ ବି ପାରେ। ତେଣୁ ଆମେ ଏଠି ଟିକେ ୱେଟ୍ କରିଛୁ, କିଛି ଦେଖାଦେଖି କରୁଛୁ, କଥାବାର୍ତ୍ତା ହେଉଛୁ। ସବୁ ସରିଲା ପରେ ଆମେ ଦେଖନ୍ତୁ ନେଇକିରି ଆସିଲୁ। ସାର୍ଙ୍କର ହେଇଗଲା। ବର୍ତ୍ତମାନ ଆମେ ନେଇକିରି ଆସୁଛୁ ସୋରୁମ୍ରୁ। ଗାଡ଼ିରେ ଆମେ ଚାଲିଲୁ ଆଗକୁ। ଦେଖନ୍ତୁ।
ନାଇଁ, ଛୋଟ ଛୋଟ ଦୋକାନ ଥିଲା। ଏବେ କ'ଣ ସେଟାକୁ ଟେଣ୍ଡର ତ ବେଶୀ, ବିଏମସି ଅଧିକ ରେଟ୍ କରିଦେଉଛି, ବେପାର ହଉନି। ଦୋକାନ ଯାକ ଖାଲି ପଡ଼ିଛି ଯେମିତି। ଭିତରେ ଖାଇବାକୁ ଜଣେ ପାଇବେନି ଠିକ୍।
ଗାଡ଼ି ବର୍ତ୍ତମାନ ଏନ୍ଏଚ୍ରେ ଚାଲିଛି, ଟିକେ ସ୍ପିଡ଼ରେ ଗାଡ଼ି ଚାଲିଛି। ବର୍ତ୍ତମାନ ଡେରି ହେଇଗଲାଣି ବୋଲି ଆମର ଯିବାର। ଦେଖନ୍ତୁ, ରାସ୍ତା କଡ଼ରେ କେତେ ଗୁଡ଼ାଏ ବଡ଼ ବଡ଼ ଘର, ଆପାର୍ଟମେଣ୍ଟ ବହୁତ ଅଛି। ଏତେ ଲୋକଙ୍କ ପାଖରେ ଏତେ ପଇସା, ଦେଖନ୍ତୁ କେମିତି ମାନେ ବହୁତ ବଡ଼ ବଡ଼ ଅଟ୍ଟାଳିକା ଭଳିଆ ଆପାର୍ଟମେଣ୍ଟ ତିଆରି କରିଛନ୍ତି ସବୁ ରୋଡ଼ ସାଇଡ଼ରେ। ଏବେ ଦେଖିବେ, ଆମେ ଚାଲିଛୁ ବର୍ତ୍ତମାନ ଆଗକୁ। ବର୍ତ୍ତମାନ ବରମୁଣ୍ଡା ପାସ୍ କରି ପଳେଇ ଆସିଲୁଣି। ବରମୁଣ୍ଡା ପାସ୍ କରି, ହଁ, ପଳେଇ ଆସିଲୁଣି ବୋଧେ। ବର୍ତ୍ତମାନ ଦେଖନ୍ତୁ କେଡ଼େ କେଡ଼େ ଆପାର୍ଟମେଣ୍ଟ ଦେଖନ୍ତୁ, ବହୁତ ବଡ଼ ବଡ଼ ଘର, ଯେଉଁଟାକି 22 ମହଲା। ଦେଖନ୍ତୁ, ଏ 22 ମହଲା ଘର, 20 ମହଲା, 22 ମହଲା, 18 ମହଲା, 15 ମହଲା ତ କମ୍ ନାହିଁ। ଏ 22 ମହଲା ଘର ଦେଖନ୍ତୁ, କେତେ ମାନେ ଇଏ ତିଆରି ହେଉଛି, କେତେ ଲୋକ ୟା ଭିତରେ ରହିବେ। ଦେଖନ୍ତୁ କେଡ଼େ କେଡ଼େ ଘର ଦେଖନ୍ତୁ। ଏସବୁ ଘର ଦେଖି ମଜା ନେଉଛୁ ସମସ୍ତେ। ଦେଖନ୍ତୁ କେତେ ଘର, କେତେ ମହଲା ବିଶିଷ୍ଟ ସବୁ, ବହୁତ ବଡ଼ ବଡ଼ ଘର, ବଡ଼ ବଡ଼ ଲୋକ ଏଗୁଡ଼ାକ ସବୁ ତିଆରି କରିଛନ୍ତି ଆପାର୍ଟମେଣ୍ଟ ଗୁଡ଼ାକ। କିଛି ଲୋକଙ୍କ ପଇସାରେ କିଛି କମ୍ପାନୀ ମଧ୍ୟ ଏଗୁଡ଼ାକ ତିଆରି କରିଛି ବୋଧେ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଆହୁରି ମଧ୍ୟ ତିଆରି ଚାଲିଛି ଆପାର୍ଟମେଣ୍ଟ, ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ଚାଲିଛି, ମୂଳଦୁଆ ପକା ହେଉଛି, ସବୁ ଚାଲିଛି। ଆମେ ଆଗକୁ ମଧ୍ୟ ଚାଲିଛୁ। ଦେଖନ୍ତୁ, ଏଠି ପଳେଇ ଆସିଲୁ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପଡ଼ିବ। ଲକ୍ଷ୍ମୀନାରାୟଣ ମନ୍ଦିର ମୁଁ ନିଜେ ମଧ୍ୟ ମନ୍ଦିର ତିଆରି କରିବାରେ ସହଯୋଗ କରିଥିଲି। ଲକ୍ଷ୍ମୀନାରାୟଣ ମନ୍ଦିର ଆଳୁଗଦି ପାଖ। ଦେଖନ୍ତୁ, ଏଠି ଆଳୁଗଦି ପାଖ ଲକ୍ଷ୍ମୀନାରାୟଣ ମନ୍ଦିର। ଏ ମନ୍ଦିର ମଧ୍ୟ ମୁଁ ନିଜେ ତିଆରି କରିଥିଲି, କାମ କରୁଥିଲି। ଏ ମନ୍ଦିର ମିସ୍ତ୍ରୀ କାମ ଥିଲି। ଦେଖନ୍ତୁ, ମନ୍ଦିର ମୁଁ ନିଜେ ତିଆରି କରିଛି। ବର୍ତ୍ତମାନ ଚାଲିଲୁ, ଏଠି ଆଉ କିଛି ଜିନିଷ ଆମେ କିଣିବୁ, ସୋରୁମ୍ରେ ପଶିବୁ, ଯେଉଁଟାକି ପବିତ୍ର ବାବୁ ତାଙ୍କର ପିଲାମାନଙ୍କ ପାଇଁ ଡ୍ରେସ୍ କିଣିବେ। ସେଠି ଯିବୁ, ଆମେ କିଣିବୁ କିଛି। ଆଉ ମିଠା କିଣା ହେବ, ମିଠା କିଣା ହେବ। ସାର୍ ମିଠା କିଣିବେ, ମୁଁ ମିଠା କିଣିବି। ତାପରେ ଡ୍ରେସ୍ ସୋରୁମ୍କୁ ଯାଇକି ଡ୍ରେସ୍ ମଧ୍ୟ ଆମେ କିଣିବୁ। ହାଇ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟ୍ରିପଲ୍ ଜେ ପରିବାର ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ପ୍ରଥମ କରି ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମି। ମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନେ subscribe me, please subscribe me. ରହୁଛି, ଜୟ ଜଗନ୍ନାଥ।
ବୁଝିପାରିଲୁ?
ନା।
ନାଇଁ, ମୋ ବଳ ଲାଜ କାହିଁ କରୁଛୁ? ଯା ସିଆଡ଼ୁ ଯା, ସିଆଡ଼ୁ ଯା, ମୁଁ ଏଠି ଠିଆ ହେଲି ଦେ।
ନାଇଁ ନା, ଆଉ ଯାଇକି ଆସିବୁ।
ସୋରୁମ୍ ଭିତରେ ଆମେ ପଶିଗଲୁ। ଦେଖନ୍ତୁ, ସୋରୁମ୍ ଭିତରେ ଆମେ ପଶିଲୁ, ସୋରୁମ୍ରୁ ବାଛିଲୁ। ସେ ପବିତ୍ର ତାଙ୍କ ପାଇଁ ଜିନ୍ ପ୍ୟାଣ୍ଟ କିଣିବେ ଏବଂ ପିଲାମାନଙ୍କ ପାଇଁ କିଛି ଡ୍ରେସ୍ ମଧ୍ୟ କିଣିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ବାଛୁଛୁ, ଦେଖିକିରି ଡ୍ରେସ୍ କିଣା ହେଉଛି। 1900। ବର୍ତ୍ତମାନ ଡ୍ରେସ୍ କିଣା ଚାଲିଛି। ଏ ସୋରୁମ୍ରେ ଭିଡ଼ିଓ କରିବା ମନା, ଆଲାଉ ନାହିଁ। କିନ୍ତୁ ମୁଁ ଜାଣିନଥିଲି। ମୁଁ ଯେହେତୁ ଭିଡ଼ିଓ କରୁଥିଲି, ସେମାନେ ଦେଖିନଥିଲେ। ଭିଡ଼ିଓ ପରେ ସେମାନେ ଯେତେବେଳେ ଦେଖିଲେ, ମୋତେ ଆସି ମନା କଲେ। ମନା କରିବାରୁ ମୁଁ ଭିଡ଼ିଓ ବନ୍ଦ ବି କରିଦେଇଥିଲି ଆଉ ଆଗକୁ ଭିଡ଼ିଓ କରିନଥିଲି। ଯେହେତୁ ତାଙ୍କର ଗୋଟେ ରୁଲ୍ ଅଛି, ମନା କରିବା କଥା ନୁହେଁ, ତଥାପି ତାଙ୍କର ରୁଲ୍ ଯେହେତୁ ଥିବ, ସେ ଆସି ମନା କଲେ ଯେ ଏଇଟା ଭିଡ଼ିଓ କରନ୍ତୁ ନାହିଁ ବୋଲି। ତେଣୁ ମୁଁ ଭିଡ଼ିଓ ବି କଲିନି, ବନ୍ଦ କରିଦେଲି କିଛି ସମୟ ପରେ।
ମ୍ୟାଡ଼ାମ୍ ପାଇଁ ନେବେ?
ହଁ, ମୁଁ ସେଇଟା ଦେଖୁଛି ଯେ ଏ ସବୁ ଛୋଟ ପିଲାମାନଙ୍କ ଭଳିଆ ସବୁ ଫ୍ରକ୍ ଟାଇପ୍ର ଗାଡ଼ି କରିବ ମୋତେ।
କ'ଣ ନବ ନା ଖାଲି ବୁଲୁଛ? କ'ଣଟେ ନେବ ମ୍ୟାଡ଼ାମ୍ ପାଇଁ?
ନା, ମୁଁ ଜିନ୍ ନେବି, ମୋ ପାଇଁ ଗୋଟେ ଦେଖୁଛି।
ଆଉ ଇଆଡ଼େ କ'ଣ ବୁଲୁଛ? ଏରା ତ ଲେଡ଼ିଜ୍।
ହଁ, ମୁଁ ଏଇଟା ଦେଖି ଭଲ।
ସେ କି କଥା, ଜିନ୍ ନେବେ, ସେ ଲେଡ଼ିଜ୍ ପଟେ ବୁଲୁଛନ୍ତି।
ଭଲ।
ସାର୍ ସେପଟେ ଦେଖୁଛନ୍ତି, ମ୍ୟାଡ଼ାମ୍ ପାଇଁ ନେବେ ବୋଲି କ'ଣ?
ମୋତେ କାଇଁ ବାଗ ଲାଗିଲାନି।
ଆରେ ଏପଟେ ମନେ ପଡ଼ିଲାନି, ଏପଟେ ହେଲାନି।
ଲାଗିଲାନି ଜିନ୍ ପ୍ୟାଣ୍ଟ।
ବାଗ ଲାଗିଲାନି। ଚାଲ, ଉପରକୁ ଯିବା ଆହୁରି।
ଉପରକୁ ଯିବା।
ହାଇ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟ୍ରିପଲ୍ ଜେ ପରିବାର ଚ୍ୟାନେଲ୍। ମୋ ଚ୍ୟାନେଲ୍କୁ ପ୍ରଥମ କରି ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। କମେଣ୍ଟ ନିହାତି କରିବେ ଆପଣମାନେ। ଯେହେତୁ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ ମୁଁ ଠିକ୍ କରୁଛି କି ଭୁଲ କରୁଛି, ଆଉ କିଛି ଚେଞ୍ଜ ମଧ୍ୟ କରିପାରିବି। ଆପଣଙ୍କ କଥା ଅନୁସାରେ ମୁଁ ଆଉ ଟିକେ ଆଗକୁ ଯାଇପାରିବି, କିଛି ଚେଞ୍ଜେସ୍ ମଧ୍ୟ କରିପାରିବି। ପ୍ଲିଜ୍ କମେଣ୍ଟ ମି। ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ subscribe me, please subscribe me. Jay Jagannath. ଏଠି ଭିଡ଼ିଓ ମନା କରିବାରୁ ମୁଁ ଭିଡ଼ିଓ ଏଠାରେ ବନ୍ଦ କରିଦେଇଥିଲି। ତାପରେ ଆମେ ବାହାରି ଆସିଲୁ, ଆଗକୁ ଚାଲିଲୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଲାଗିଲାଣି, ସବୁ ଟିକେ ଟିକେ ଅନ୍ଧାର ହୋଇ ଆସିଲାଣି। ଆମେ ଆଗକୁ ଚାଲିଛୁ ଏମିତି ଧୀରେ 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 ଧୀରେ। ଗାଡ଼ି ଟିକେ ଜାମ୍ ଅଛି ଯେହେତୁ ଆଗକୁ ଆମେ ଚାଲିଛୁ। ଆମେ ଆଗକୁ ଚାଲିଛୁ ଧୀରେ ଧୀରେ। ଗାଡ଼ି ବର୍ତ୍ତମାନ ଚାଲିଛି ଆଗକୁ। ଅନ୍ଧାର ହେଇଗଲାଣି, ଜାମ୍ ମଧ୍ୟ, ରୋଡ଼ ଜାମ୍ ଅଛି। ଧୀରେ ଧୀରେ ପାସ୍ କରିଛୁ ଆଗକୁ। ଏମିତି ଚାଲିବୁ, ଆମେ ଆସି ନୟାଗଡ଼ ପଳେଇ ଆସିବୁ।
ଏଇଠି ଗୋଟେ ଜଳଖିଆ ଦୋକାନ ଅଛି।
ଅନ୍ଧାର ଟିକେ ଅଧିକ ହେବାରୁ ରାତି ହେଇଗଲାଣି। ଦେଖନ୍ତୁ, ରାତି ହେଲାଣି, ଲାଇଟ୍ ଲାଗିଛି। ବର୍ତ୍ତମାନ ଆମେ ଚାଲିଛୁ ଆଗକୁ। ଜୋରରେ ଯାଇ ହେଉନି, ଯେହେତୁ ସାର୍ଙ୍କ ଗାଡ଼ିର ଲାଇଟ୍ ଟିକେ କମ୍ ଅଛି। ଆଗରୁ ଲାଇଟ୍ ହେଡ଼୍ ମାରିକି ପଳେଇ ଆସୁଛନ୍ତି, ଡିପର ମାରୁନାହାନ୍ତି। ଯେହେତୁ ଟିକେ ଫୋକସ୍ ପଡ଼ିବାରୁ ଦେଖାଯାଉନି ଆଗ ରୋଡ଼, ତେଣୁ ଧୀରେ ଧୀରେ ଗାଡ଼ି ଚାଲିଛି। ପାଖାପାଖି ହେଇଗଲାଣି, ନୟାଗଡ଼ ପାଖାପାଖି ଆମେ ପହଞ୍ଚିଲୁଣି ଏବେ। ବର୍ତ୍ତମାନ ନୟାଗଡ଼ ପାଖାପାଖି ଆମେ ହେଲୁଣି, ଆଉ ଅଳ୍ପ ବାଟ ପରେ ନୟାଗଡ଼ରେ ଆମେ ପହଞ୍ଚିଯିବୁ।
ପୁରା କାମ ଅଛି। ହ୍ୟାଲୋ, ହଁ।
ବର୍ତ୍ତମାନ ନୟାଗଡ଼ ଆମେ ପହଞ୍ଚିଗଲୁଣି। ନୟାଗଡ଼ରେ ସିନ୍ଦୁରିଆ, ଇଏ ସିନ୍ଦୁରିଆ ପାଖାପାଖି ବର୍ତ୍ତମାନ ଆମେ ଚାଲିଛୁ ଆଗକୁ। ନୟାଗଡ଼ ଗୋଲେଇ ଛକ ଦେଖନ୍ତୁ। ନୟାଗଡ଼ ଗୋଲେଇ ଛକରୁ ବର୍ତ୍ତମାନ ଆମେ ଲେଫ୍ଟ ଟର୍ନ କରିବୁ। ଲେଫ୍ଟ ଟର୍ନ କଲେ ଆମେ ଓଡ଼ଗାଁ ପଟକୁ ଆମେ ଚାଲିବୁ। ବର୍ତ୍ତମାନ ଓଡ଼ଗାଁ ପଟକୁ ଗାଡ଼ି ବର୍ତ୍ତମାନ ଲେଫ୍ଟ ଟର୍ନ କଲା, ଓଡ଼ଗାଁ ପଟକୁ ଆମେ ଗାଡ଼ି ଚାଲିଲା ଆମର। ବର୍ତ୍ତମାନ ଓଡ଼ଗାଁ ପଟେ ରୋଡ଼ରେ କିଛି ବାଟ ଗଲା ପରେ ସାର୍ଙ୍କ ଘର ଆସିବ। ସାର୍ ସେଠାରେ ରହିବେ। ଆମେ ସେଠାରୁ ବାହାରି ବାଇକ୍ରେ ଓଡ଼ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ବର୍ତ୍ତମାନ ବାରମାସୀ ଦଣ୍ଡା ସାର୍ଙ୍କ ଘର ରୋଡ଼ରେ ବର୍ତ୍ତମାନ ଗାଡ଼ି ଚାଲିଲା। ସାର୍ଙ୍କ ଘର ପଳେଇ ଆସିଲା। ଏଠାରେ ଆମେ ଓହ୍ଲେଇବୁ। ଓହ୍ଲେଇକି ଏଠି ସାର୍ ରହିବେ। ଆମେ ପୁଣି ବାଇକ୍ ଯୋଗେ ଯାତ୍ରା ଆରମ୍ଭ କରିବୁ। ଆମେ ଓହ୍ଲଉଛୁ। ସାର୍ ବର୍ତ୍ତମାନ ଗେଟ୍ ଖୋଲା ହେଲା, ଗାଡ଼ି ଏଣ୍ଟର କରିଦେବେ ଭିତରକୁ। ଆମେ ପୁଣି ବାଇକ୍ ଯୋଗେ ଆସିଲୁ। ଦେଖନ୍ତୁ, ବାଇକ୍ ଧରି ପବିତ୍ର, ମୁଁ ପବିତ୍ରକୁ ଚଲାଉଛନ୍ତି, ମୋ ପଛପଟେ ବସିଛି, ସାମାନ ସବୁ ଧରିଛୁ। ବର୍ତ୍ତମାନ ବାଇକ୍ରେ ଓଡ଼ଗାଁ ଅଭିମୁଖେ ଆରମ୍ଭ ହେଲା। ବର୍ତ୍ତମାନ ଚାଲିଛୁ ଓଡ଼ଗାଁ ପାଖାପାଖି ହେବ। କିଛି ସମୟ ପରେ ଓଡ଼ଗାଁରେ ଆମେ ପହଞ୍ଚିବୁ। ରାତିରେ ଯେହେତୁ ଭିଡ଼ିଓ କରୁଛି, ତେଣୁ କିଛି ଜଣାପଡ଼ୁନି, ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି, କ୍ଲିଅର୍ ଟିକେ ଜଣାପଡ଼ୁନି। ରାତି ହେଇଗଲାଣି, ଅନ୍ଧାର ଯେହେତୁ ଲାଇଟ୍ ଯେଉଁଠି ନଥାଏ ଟିକେ ଅନ୍ଧାର ଦେଖାଯାଉଛି। ସବୁ ଲାଇଟ୍ ଲାଗିଛି ସବୁ। ଦେଖନ୍ତୁ, ସାମାନ ସବୁ ମୁଁ ଧରିଛି। ମିତ୍ର ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଘରକୁ ପଳେଇ ଆସିଲି।
ହାଇ ଗାଇଜ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ତେଣୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମେ କରି ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରେ, ଲାଇକ୍ କରେ, ସେୟାର କରେ ଆଣ୍ଡ କମେଣ୍ଟ କରେ। ମୋର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ମୋତେ ନିହାତି ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। Please, please subscribe me, please. ରହୁଛି, ଜୟ ଜଗନ୍ନାଥ।